अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମକୁ ଶୀଘ୍ର ଜିନାଦିକୁ ଆମ ଗାଡ଼ିକୁ ନେଇକି ଆସିବାକୁ ପଡ଼ିବ।
ହଁ, ଆମକୁ ଏ କାମ ଶୀଘ୍ର କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ସେମାନେ ଯଦି ପୁଣି ଥରେ ଫେରି ଆସନ୍ତି ବହୁତ ଅସୁବିଧା ହେଇଯିବ। ଏମିତିରେ ବି ତାଙ୍କୁ ଏଠି ଡରେଇକି ଭଗେଇବା ପାଇଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଛି।
ଫାଇନାଲି ଆମେ ଆମ ପ୍ଲାନରେ ସକ୍ସେସଫୁଲ ହେଇଗଲେ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଚିୟର ଅପ୍ କରିବି। ହିପ୍ ହିପ୍ ହୁରେ, ହିପ୍ ହିପ୍।
ତୁ ଏବେ ନାଚିବା ପାଇଁ ସମୟ ନୁହଁ, ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ ସବୁ କାମ ଜଲ୍ଦି କରିବାକୁ ପଡ଼ିବ, ନହେଲେ ଆମେ ଅସୁବିଧାରେ ପଡ଼ିଯିବା। ସନି, ଜଲ୍ଦି ଡ୍ରାଇଭରକୁ ଫୋନ୍ କର ଆଉ କୁହ ଜଲ୍ଦି ଏଠିକି ଆସିବା ପାଇଁ।
ଛାଡ଼, ଛାଡ଼, କୁଆଡ଼େ ନେଇ ଯାଉଛ ମତେ? ଛାଡ଼।
ଓ ମ୍ୟାଡାମ, ଆଉ ଅଳ୍ପ ସମୟ ଭିତରେ ତମେ ତମ ଘରେ ପହଞ୍ଚିଯିବ।
ଛାଡ଼, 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 ମତେ ନିଅନି ପ୍ଲିଜ। କୁଆଡ଼େ? ମୋ ଆଖି ଖୋଲ, ମୋ ଆଖି ଖୋଲ ପ୍ଲିଜ। ଛାଡ଼, କୁଆଡ଼େ ନଉଛ ମତେ? ପ୍ଲିଜ ଛାଡ଼, ମୋ ଆଖିରୁ ପଟି ଖୋଲ ପ୍ଲିଜ, ମତେ ବହୁତ ବିରକ୍ତି ଲାଗୁଛି ଭାଇ, ପ୍ଲିଜ ମୋ ଆଖିରୁ ପଟି ଖୋଲ, ଖୋଲ ପ୍ଲିଜ ଖୋଲ।
ଆରେ କ'ଣ ହେଲା?
ବୋଧେ ପଙ୍କଚର ହେଇଯାଇଛି।
ଆରେ ପଙ୍କଚର? ପଙ୍କଚର କେମିତି ହେଲା? ମୁଁ ତୋତେ କହିଥିଲି ସବୁ ଠିକ ଅଛି କି ନାହିଁ ଚେକ୍ କରି ବୋଲି। ଆରେ ଚାହିଁଛୁ କ'ଣ? ଯା ଠିକ କର। ଆରେ ଆମକୁ ଡେରି ହେଲାଣି, ସେ ଜାଗାରେ ଠିକ ଟାଇମରେ ଆମକୁ ପହଞ୍ଚିବାକୁ ହବ।
ହଁ, ମୁଁ ଦେଖୁଛି।
ଶୁଣ, ସମସ୍ତେ ଅଲଗା ଅଲଗା ହେଇଯିବା, ହେଲା?
ମୁଁ ସ୍ମୋକ୍ କ୍ୟାଣ୍ଡେଲ ଧରିଛି।
ଓକେ। ରିତୁ, ଲଙ୍କା ପାଉଡର ଶୁଣ, ସେ ଲୋକ ଟାୟାର ଚେଞ୍ଜ କରିସାରୁ ତାପରେ ମୁଁ ଯିବି।
ରେଡି ଅଛି, ରେଡି ଅଛି।
ଆଉ ଗୋଟେ କଥା ସନି, ତମେ ଯେଉଁ ସ୍ମୋକ୍ ମେସିନ୍ ରଖିଛ ତାକୁ ଠିକ୍ ଟାଇମ୍ରେ ଅନ୍ କରିଦେବ, ଚାରିପଟେ ଯେମିତି ଧୂଆଁ ହେଇଯିବା ଦରକାର। ବର୍ଷା, ତମେ ତମ ଫୋନ୍କୁ ବ୍ଲୁଟୁଥ୍ ସ୍ପିକର ସହିତ କନେକ୍ଟ କରିଦିଅ, ଠିକ୍ ଟାଇମ୍ରେ ଯେମିତି ମ୍ୟୁଜିକ୍ ବାଜିବା ଦରକାର। ଓକେ?
ହଁ, ଠିକ୍ ଅଛି।
ସମସ୍ତେ ଏକା ସାଙ୍ଗରେ ନୁହଁ, ଅଲଗା ଅଲଗା ଜାଗାରୁ କାର୍ ପାଖକୁ ଯିବ। ଓକେ, ଚାଲ ଏବେ ଯାଅ।
ହେଇଗଲାଣି, ହେଇଗଲାଣି। ଆରେ କହିଲି ନା ଭାଇ, ଆଉ ଗୋଟାଏ 2 ମିନିଟ୍ ଲାଗିବ। ମୋ କଥାରେ କ'ଣ ବିଶ୍ୱାସ ହଉନି? ଆରେ କହିଲି ପରା ଥରେ, ଶୁଣିପାରୁନ? ଭୂତ, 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 ଭୂତ! ଭୂତ! ଆରେ ଭୂତ, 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 ଭୂତ!
ଆରେ କ'ଣ ହେଲା?
ଭୂତ, ଭୂତ, ଭୂତ!
ଏହେ, ଏତେ ଧୂଆଁ କ'ଣ କୋଉଠୁ ଆସିଲା? ଚାରିପଟେ ଧୂଆଁ। ଆରେ କାଇଁ ଭୂତ ଭୂତ କାଇଁ? ସେଠି ତ କେହି ନାହାନ୍ତି।
ଆରେ ଏଇଠି ଦେଖିଥିଲି।
ପାଗଳଟା ନା କ'ଣ? ଆରେ ଭୂତ ଭୂତ କେହି ନାହାନ୍ତି ଏଠି ବା।
ଆବେ ଜଲ୍ଦି ଗାଡ଼ି ଷ୍ଟାର୍ଟ କର। ଗାଡ଼ି ପଙ୍କଚର ହେଇଯାଇଛି। ଆରେ ଆରେ, କିଏ ଅଛ ଆମକୁ ବଞ୍ଚା ରେ ଭାଇ? କିଏ ଅଛ ଆମକୁ ବଞ୍ଚା ରେ ଭାଇ? କିଏ ଅଛ? ଭୂତ ଭାଇ! କିଏ କୁଆଡ଼େ ଅଛ ପ୍ରଭୁ? ହନୁମାନ!
ଏମାନେ ଭୂତ ଭୂତ କେହି ନୁହନ୍ତି, ଏମାନେ ମଣିଷ। ଏମାନଙ୍କୁ ମୁଁ ଗୁଳି ମାରି ଉଡ଼ାଇ ଦେବେ। ଆମେ ଡରୁଛ କଣ ଭାଇ? ଏମାନେ ଭୂତ ନୁହନ୍ତି। ତମାନେ ଦେଖ ଏମାନଙ୍କ ଅବସ୍ଥା ମୁଁ କଣ କରୁଛି। ବାକିଲୋ ବାକି ବାକି।
ଆମକୁ ଶୀଘ୍ର ଜିନାଦିକୁ ଆମ ଗାଡ଼ିକୁ ନେଇକି ଆସିବାକୁ ପଡ଼ିବ।
ହଁ, ଆମକୁ ଏ କାମ ଶୀଘ୍ର କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ସେମାନେ ଯଦି ପୁଣି ଥରେ ଫେରି ଆସନ୍ତି ବହୁତ ଅସୁବିଧା ହେଇଯିବ। ଏମିତିରେ ବି ତାଙ୍କୁ ଏଠି ଡରେଇକି ଭଗେଇବା ପାଇଁ ବହୁତ ପାମ୍ପଡ଼ ବେଲିବାକୁ ପଡ଼ିଛି।
ଫାଇନାଲି ଆମେ ଆମ ପ୍ଲାନରେ ସକ୍ସେସଫୁଲ ହେଇଗଲେ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଚିୟର ଅପ୍ କରିବି। ହିପ୍ ହିପ୍ ହୁରେ, ହିପ୍ ହିପ୍।
ତୁ ଏବେ ନାଚିବା ପାଇଁ ସମୟ ନୁହଁ, ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ ସବୁ କାମ ଜଲ୍ଦି କରିବାକୁ ପଡ଼ିବ, ନହେଲେ ଆମେ ଅସୁବିଧାରେ ପଡ଼ିଯିବା। ସନି, ଜଲ୍ଦି ଡ୍ରାଇଭରକୁ ଫୋନ୍ କର ଆଉ କୁହ ଜଲ୍ଦି ଏଠିକି ଆସିବା ପାଇଁ।
ଭାଇ, ଗାଡ଼ି ନେଇକି ଶୀଘ୍ର ଆସ।
ଏଇ ଡ୍ରେସ୍ ତ ମୋତେ ଆସିବା ପାଇଁ କହିଥିଲା। ଯାଉ, ରାଇଟ୍ ଟାଇମ୍ରେ ଆସିକି ପହଞ୍ଚାଇଛି। What the hell? Already 5 minutes ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ଦିଦିକୁ ନେଇକି ଆସିନାହାନ୍ତି କ'ଣ ପାଇଁ?
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
Damn it, phone switch off.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।